ଆଜି ବିଶ୍ୱ ଫାର୍ମାସିଷ୍ଟ ଦିବସ। ଏଥରର theme "Pharmacists United in Action for a Healthier World"। IMS and ସମ୍ ହସ୍ପିଟାଲର ଧୁମଧାମରେ ଦିବସକୁ ପାଳନ କରାଯାଇଛି। ହସ୍ପିଟାଲରେ କାମ କରୁଥିବା ଫାର୍ମାସିଷ୍ଟମାନଙ୍କ ଭୂମିକାକୁ ଉଚ୍ଚ ପ୍ରଶଂସା କରିଛନ୍ତି ସୋଆ ଉପସଭାପତି ଶାଶ୍ୱତୀ ଦାସ।
ବିଶ୍ୱ ଫାର୍ମାସି ଦିବସ ବେଶ୍ ଆଡମ୍ବରରେ ପାଳନ ହୋଇଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ଉପସଭାପତି ଶାଶ୍ୱତୀ ଦାସ। ଏକ ସୁସ୍ଥ ବିଶ୍ୱ ଗଠନ ଫାର୍ମାସିଷ୍ଟ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ ସୋଆ ଉପସଭାପତି। କୋଭିଡ ସମୟରେ ସାହସ ଓ ନିଷ୍ଠାପର ଭାବେ କାମ କରିଥିବାରୁ ଫାର୍ମାସିଷ୍ଟମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ସେ। ରୋଗୀଙ୍କୁ ଔଷଧ ଦେବା ବ୍ୟତୀତ ଔଷଧ ଉପରେ ଅଧିକରୁ ଅଧିକ ଗବେଷଣା କରିବା ଦିଗରେ ଫାର୍ମାସିଷ୍ଟମାନେ ମନ ବଳାଇବା ଉଚିତ ବୋଲି ଏହି ଅବସରରେ କହିଥିଲେ ସୋଆ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର।
ଆଜି ବିଶ୍ୱ ଫାର୍ମାସି ଡେରେ ଆମେ ସମ୍ ଆଉ ଆଇଏମ୍ଏସ୍ ତରଫରୁ ସେଲିବ୍ରେସନ୍ କରିଥିଲୁ। ଏଇ ଫାର୍ମାସି ଡିପାର୍ଟମେଣ୍ଟର ସବୁ ଆମର ଏମ୍ପ୍ଲୟି, ଷ୍ଟୁଡେଣ୍ଟ ସମସ୍ତଙ୍କୁ ତାଙ୍କୁ ଏନକରେଜ୍ କରିବା ପାଇଁ, ଯେମିତି ସେମାନେ ତାଙ୍କ ଫିଲ୍ଡରେ ଆହୁରି ଭଲ କାମ କରନ୍ତୁ, ଆଉ ସେମାନଙ୍କର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମର ମେଡ଼ିକାଲ ସାଇନ୍ସର ସକ୍ସେସ୍ ହେଉଛି ଫାର୍ମାସି। ଯଦି ରୋଗ ଭଲ କରିବା ତାହେଲେ ଭଲ ମେଡ଼ିସିନ ଦରକାର। ଆମେମାନେ ଯେଉଁ ମେଡ଼ିସିନଟା କିଣୁଛେ ବାହାରୁ, ବହୁତ ଅଧିକା ପଇସାରେ କିଣୁଛେ। ଯଦି ଆମର ସେଇ ମେଡ଼ିସିନ ଆମ ଇଣ୍ଡିଆରେ ରିସର୍ଚ୍ଚ ହେଉଥାନ୍ତା, ତାହେଲେ 1/10 ପ୍ରାଇସ୍ ହୁଅନ୍ତା। ସେଇ ଜିନିଷ ମୁଁ ଆଜି ଗୋଟେ ଗୁରୁତ୍ୱ ଦେଲି।
ଫାର୍ମାସିଷ୍ଟମାନେ କ୍ରିଟିକାଲ କେୟାର, ଆଇସିୟୁ, ଅଙ୍କୋଲୋଜି ୱାର୍ଡରେ ନିଜର ଦାୟିତ୍ୱ ତୁଲାଉଛନ୍ତି। ତେଣୁ ରୋଗୀଙ୍କୁ ଔଷଧ ଦେବା ସହ ସେମାନଙ୍କ ମାନସିକ ଶକ୍ତି ବୃଦ୍ଧି କରିବା ଦିଗରେ ବି କାମ କରିଥାନ୍ତି ବୋଲି ମତ ରଖିଥିଲେ ଅତିଥି। ନିଜ କାମକୁ ଆହୁରି ଭଲ ଭାବେ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ ଶପଥପାଠ କରାଇଥିଲେ ବିଭାଗୀୟ ମୁଖ୍ୟ। ଫାର୍ମାସିଷ୍ଟ ବିଭାଗରେ ଭଲ କାର୍ଯ୍ୟ କରିଥିବା ଅନେକ କର୍ମଚାରୀଙ୍କୁ ବିଭିନ୍ନ କାଟଗୋରୀରେ ପୁରସ୍କୃତ କରାଯାଇଥିଲା। ଏହାଛଡ଼ା ରଚନା, ଖେଳ, ଝୋଟି, ମେହେନ୍ଦି ଲଗାଇବା ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମର ଏଠି World Pharmacist Day 2022 celebration ହେଉଥିଲା। ଆଜିର ଦିନଟା ହେଉଛି ତାଙ୍କୁ thank you କହିବା ପାଇଁ ଯେ thank you for helping to all the patients, କାରଣ ଫାର୍ମାସିଷ୍ଟଙ୍କର ରୋଲ୍ ରହୁଛି ଡକ୍ଟରଙ୍କ ସହିତ। ବିନା ଫାର୍ମାସିଷ୍ଟରେ ଡକ୍ଟର ମଧ୍ୟ କମ୍ୟୁନିକେଟ୍ କରିପାରିବେ ନାହିଁ ପେସେଣ୍ଟ ସହିତ। ତ ଡକ୍ଟର ଆଉ କଷ୍ଟମର ସହିତ ଯଦି, ପେସେଣ୍ଟ ସହିତ ଯଦି କିଏ ଜଣେ ଇଣ୍ଟରମିଡ଼ିଆରୀ ଅଛନ୍ତି, ସିଏ ହେଲା ଫାର୍ମାସିଷ୍ଟ।
ଆଜି ଆମର ୱାର୍ଲଡ ଫାର୍ମାସିଷ୍ଟ ଡେ ଆମେମାନେ ସମସ୍ତେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ସେଲିବ୍ରେଟ୍ କରୁଥିଲୁ। ୱାର୍ଲଡ ଫାର୍ମାସିଷ୍ଟ ଡେ ଆମର ଫାର୍ମାସିଷ୍ଟ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ସବୁ ବର୍ଷ ପାଳନ କରିଥାଉ। ଏମାନଙ୍କର ଫାର୍ମାସିଷ୍ଟମାନଙ୍କର ଏଇ ଭିତରେ ବହୁତ ଇମର୍ଜିଂ ରୋଲ୍ ବି ଆସିଲାଣି। କେବଳ 24 hours drug dispensing, ଯେଉଁଟା ଗୋଟେ ଇମର୍ଜେନ୍ସି ସର୍ଭିସ୍ ହିସାବରେ ଯିବ, ତା ବାଦେ ସେମାନେ ଅନ୍ୟ ବହୁତ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି ହେଲ୍ଥ କେୟାରରେ।
ଏଇଟା ଆକ୍ଚୁଆଲି ଆମର ଫାର୍ମାସିଷ୍ଟ ମାନଙ୍କର ଯେଉଁ ଦିନ ରାତି ସକାଳ ପରିଶ୍ରମ ଚଲାଉ କରୁଛନ୍ତି ପେସେଣ୍ଟ ସେବାରେ, ରୋଗୀଙ୍କୁ ଭଲ କରିବାରେ ଯେଉଁ ତାଙ୍କର ରୋଲ୍ ଅଛି, ସେଇଟାକୁ ଆମେ ତାଙ୍କର କାର୍ଯ୍ୟକୁ ରେକଗ୍ନାଇଜ୍ କରିକି ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କୁ we are grateful for all the hard work they have been doing all round the year. ଏଇଟା ଆଜି 25 ସେପ୍ଟେମ୍ବର ତାଙ୍କ ଦିନ, ତାଙ୍କ ଲାଗି ଏଇଟା ହେଇଛି। ଓଟିରେ ବି ତାଙ୍କର ରୋଲ୍ ଅଛି, ଆଇସିୟୁରେ ରୋଲ୍ ଅଛି, ବିଭିନ୍ନ କ୍ରିଟିକାଲ ଏରିଆରେ ଫାର୍ମାସିଷ୍ଟଙ୍କର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମେନ୍ ରୋଲ୍ ଅଛି।
କାର୍ଯ୍ୟକ୍ରମ ଅବସରରେ ଏଲିକଜର 2022କୁ ଉନ୍ମୋଚିତ କରାଯାଇଥିଲା। କେକ୍ କାଟି ସେଲିବ୍ରେସନ କରିଥିଲେ ସମସ୍ତ ଫାର୍ମାସିଷ୍ଟ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।